ଆପଣମାନେ ଜାଣିଛନ୍ତି, ଗତ 25 ତାରିଖରେ ବାଲେଶ୍ୱରରେ ଏମିତି ଗୋଟେ ଜଘନ୍ୟ କାଣ୍ଡ ଘଟିଲା, ଯାହାକି ବାଲେଶ୍ୱରବାସୀ ତା ପାଇଁ ବହୁତ ଭୟଭୀତ ଅଛନ୍ତି। ଏହା କହିତେ ଗଲେ ଓଡ଼ିଶାର ପ୍ରଥମ 14-15ଟି ଗୁଳି ଲାଗିଛି। ଏତେ ଦିନ ବିତିଥିଲା ମଧ୍ୟ ପୁଲିସ ପ୍ରଶାସନ ଶୋଇଛି। କୌଣସି ଅପରାଧୀ ଏ ହତ୍ୟାର ହତ୍ୟାକାରୀମାନଙ୍କୁ ଧରା ପଡ଼ିନାହାନ୍ତି। କିନ୍ତୁ ତାରି ପରିପ୍ରେକ୍ଷୀରେ ସମ୍ମିଳନୀ ଯେ କି ପୁଲିସ ପ୍ରଶାସନ ଜାଗ୍ରତ ହୁଅନ୍ତି ଏବଂ ଏ ହତ୍ୟାର ହତ୍ୟାକାରୀ ଓ କ'ଣ ପାଇଁ ଏ ହତ୍ୟା ହେଇଛି ତା ପର୍ଦ୍ଦାଫାଶ କରନ୍ତି, ଏହା ଆମର ଡିମାଣ୍ଡ ରହିବ। ଏସପି ମହୋଦୟ ଯଥାଶୀଘ୍ର ଏ ହତ୍ୟାକାରୀ ଧରିକି ତାକୁ ଉଚିତ ଦଣ୍ଡ ଦେଉନ୍ତି, ନଚେତ୍ ସଦର କଂଗ୍ରେସ, ଆପଣଙ୍କର ରେମୁଣା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ସମସ୍ତେ ଏକତ୍ରିତ ହୋଇ ଆମେ ଏସପି ଅଫିସ ଘେରାଉ କରିବୁ, କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ।
କଂଗ୍ରେସ ଦଳ କୌଣସି ଦିନ କୌଣସି କ୍ଷେତ୍ରରେ କୌଣସି ଅନ୍ୟାୟ ଅତ୍ୟାଚାରକୁ ବରଦାସ୍ତ କରିନାହିଁ କି କରିବ ନାହିଁ। କାରଣ କଂଗ୍ରେସ ସବୁଦିନ ନ୍ୟାୟ ଦେବା ପଛରେ ଅଛି ଏବଂ କଂଗ୍ରେସ ସବୁଦିନ ଯୋଉମାନେ ଦଳିତ, ନିଷ୍ପେଷିତ, ଯୋଉ ସଂଖ୍ୟାଲଘୁ ସବୁ ଲୋକଙ୍କର ଆଜି ଦେଖୁଛନ୍ତି ମହିଳାମାନେ ଯୋଉଭଳି ଭାବରେ ନିର୍ଯାତିତ ହଉଛନ୍ତି, ସେ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ କଂଗ୍ରେସ ଆଗଭର ହେଇକି ବାହାରିଥାଏ ଏବଂ କଂଗ୍ରେସ ଦଳ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ବାହାରିଥାଏ। ଆଜି ଯୋଉ ହମିଦର ଘଟଣା କହୁଛନ୍ତି, ତାର ଯୋଉ କଥା ଟିକେ ପୂର୍ବରୁ ଶୁଣୁଥିଲେ, ତା ପିଲା ଆଜି ଡରୁଛି ସ୍କୁଲ କଲେଜକୁ ଯିବା ପାଇଁ, ତାର ସ୍ତ୍ରୀ ଆଜି ଡରୁଛି ଘରୁ ବାହାରିବା ପାଇଁ, ଏବଂ ସେମାନଙ୍କୁ ସୁରକ୍ଷା ଦବ କିଏ? ଯଦି ସୁରକ୍ଷା ଦବ, ପୋଲିସ ସୁରକ୍ଷା ଦବ।
ସୁଦର୍ଶନ ଜେନା, ପୂର୍ବତନ ବିଧାୟକ ରେମୁଣା, ଜାତୀୟ କଂଗ୍ରେସ ଦଳ, ବାଲେଶ୍ୱର ଜିଲ୍ଲା। ମୁଁ ଆହୁତ ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତ କଥା ଆପଣମାନଙ୍କ ପାଖରେ ଉପସ୍ଥାପିତ କରିଛି। ବାଲେଶ୍ୱରରେ ଆଇନ ଶୃଙ୍ଖଳା ଦିନକୁ ଦିନ ବ୍ୟାହତ ହେବାରେ ଲାଗିବା ସହିତ ଜନସାଧାରଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତାର ଉଦାହରଣ ହେଉଛି, କିଛି ଦିନ ପୂର୍ବରୁ ଜଣେ ଯୁବ ବ୍ୟବସାୟୀ, ମାଇନର କମିଟିର ଲୋକ, ସେ ମାଇନର କମିଟି ହେଉ ବା ଦଳିତ ହେଉ, ପିଛଲା ବର୍ଗ ହେଉ, ଯିଏ ହେଉ ନା କାହିଁକି, ହମିଦ ନାମକ ଏକ ଜନୈକ ଯୁବକକୁ ଯେଭଳି ଗୁଳି କରି ହତ୍ୟା କରାଗଲା, ଇଏ ହେଉଛି ବାଲେଶ୍ୱର ପ୍ରତି ଏକ ଡବଲ ଇଞ୍ଜିନ୍ ସରକାର, ଇଏ ହେଉଛି ଏକ ନଗ୍ନତା। କାହିଁକିନା ଯେବେଠୁ ଡବଲ ଇଞ୍ଜିନ୍ ସରକାର 2 ବର୍ଷ ଧରି ଆସିଛି, ନାରୀ ନିର୍ଯାତନାଠୁ ଆରମ୍ଭ କରି, ବେକାରୀ ସମସ୍ୟାଠୁ ଆରମ୍ଭ କରି, ଥାନା ଗୁଡ଼ାକ ତାଙ୍କ ଦଳୀୟ ଅଫିସରେ ପରିଣତ କରିବାଠୁ ଆରମ୍ଭ କରି, ଅଫିସ ଗୁଡ଼ାକୁ ତାଙ୍କ ଦଳୀୟ ଦପ୍ତରରେ ପରିଣତ କରିବାଠୁ, ବିଶେଷ କରି ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଏଥିରେ ହମିଦକୁ ଯେଭଳି ହତ୍ୟା କରାଗଲା, ତାର ତୁରନ୍ତ ବର୍ତ୍ତମାନ ସୁଦ୍ଧା ପୁଲିସ ଟେର ପାଇନାହିଁ। ଖାଲି ଖବରକାଗଜ ମାଧ୍ୟମରେ ଆମେ ଜାଣୁଛୁ ଯେ ପୁଲିସ ଯାଉଛି, ଛାନଭିନ କରୁଛି, ଖାନତଲାସ କରୁଛି, ବାହାର ରାଜ୍ୟକୁ ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ରୂପରେଖ ନେଇପାରିନାହିଁ। ସ୍ପଷ୍ଟ ଭାବରେ କଂଗ୍ରେସ ଦଳ କହିବା ପାଇଁ ଚାହେଁ, 7 ଦିନ ଭିତରେ ବାଲେଶ୍ୱରରେ ଯେଭଳି ଆଇନ ଶୃଙ୍ଖଳା ବ୍ୟାହତ ହେଇଛି, ଯଦି ଏ ଦିଗରେ ପୁଲିସ ପ୍ରଶାସନ ଠୋସ୍ ପଦକ୍ଷେପ ନ ନେଇ ଦୋଷୀକୁ ଧରିବା ପାଇଁ, ସୁପାରି କିଲରକୁ ଧରିବା ପାଇଁ ଅସମର୍ଥ ହୁଏ, କଂଗ୍ରେସ ଦଳ ତରଫରୁ ଏସପି ଅଫିସକି ଆମେ ଘେରାଉ କରିବୁ।